ଆକ୍ସନ ମୋଡରେ କେନ୍ଦ୍ର ସରକାର। 40 ମିନିଟ୍ରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ପହଲଗାମ ଆତଙ୍କୀ ଆକ୍ରମଣ ଦେଶର ଆତ୍ମାକୁ ବଡ଼ ଆଘାତ ଦେଇଛି। ଆତଙ୍କବାଦୀଙ୍କଠୁ ଗୋଟି ଗୋଟି କରି ପ୍ରତିଶୋଧ ନେବାକୁ ପ୍ରସ୍ତୁତ କେନ୍ଦ୍ର ସରକାର। ଏହା ଭିତରେ ଆଜି ସୀମାର ସୁରକ୍ଷା ସ୍ଥିତିକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବିସ୍ତୃତ ସୂଚନା ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ରବିବାର ରାଜନାଥ ସିଂ ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀଙ୍କ ସହ ବୈଠକ କରିବା ପରେ ଆଜି ସାଉଥ୍ ବ୍ଲକରେ ମୋଦିଙ୍କ ସହ କରିଛନ୍ତି ବଡ଼ ବୈଠକ। ସୂଚନା ଅନୁସାରେ ପାକିସ୍ତାନ ବିରୋଧରେ ଭାରତ ଯେଉଁସବୁ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି, ଏହାର କି ପ୍ରଭାବ ପଡୁଛି, ଏନେଇ ବି ବୈଠକରେ ଚର୍ଚ୍ଚା କରାଯାଇଛି। ମୋଦିଙ୍କ ସହ ବୈଠକ କରିବା ପରେ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ବସିଛି ପ୍ରତିରକ୍ଷା ସମ୍ପର୍କିତ ସଂସଦୀୟ ଷ୍ଟାଣ୍ଡିଂ କମିଟି ବୈଠକ। ବିଚଳିତ ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ, ଭାରତୀୟ ସୀମାରେ ଗୁଳିମାଡ଼। ଚାରିଆଡୁ ଫସିବା ପରେ କ'ଣ କରିବ ପାକିସ୍ତାନ କିଛି ବୁଝିପାରୁନି। ଅକଳରେ ପଡ଼ି ଭାରତୀୟ ସୀମାରେ କରୁଛି ଗୁଳିମାଡ଼। ଲଗାତାର 5 ଦିନରେ ମଧ୍ୟ ଏଲ୍ଓସିରେ ମୋଟାର ମାଡ଼ ଓ ଗୁଳିବର୍ଷା କରିଛି, ଯାହାର ଗୋଟି ଗୋଟି ହିସାବ ଦେଉଛି ଭାରତୀୟ ସେନା। ସୀମାରେ ଅତିରିକ୍ତ ଫୋର୍ସ ମୁତୟନ, ଦେଶରୁ ପାକିସ୍ତାନୀଙ୍କୁ ବିତାଡ଼ିତ କରାଯାଇଛି। ପାକିସ୍ତାନକୁ ହାତରେ ନ ମାରି ଭାତରେ ମାରିବାକୁ ଭାରତର ରଣନୀତି ସ୍ପଷ୍ଟ ହୋଇସାରିଛି। ମାଟିରେ ମିଶୁଛି ଆତଙ୍କୀଙ୍କ ଘର, 15 ସହଯୋଗୀ ଆତଙ୍କୀ ଗିରଫ। ଗୋଟିଏ ପଟେ ପାକିସ୍ତାନ ଉପରେ ଗୋଟିଏ ପରେ ଗୋଟିଏ କଟକଣା ଲଗାଉଛି ଭାରତ, ସେପଟେ ଜମ୍ମୁ କାଶ୍ମୀର ପୁଲୱାମା, କୁଲଗାମ, ପହଲଗାମ ଓ ଉତ୍ତର କାଶ୍ମୀରରେ ଥିବା ଆତଙ୍କୀଙ୍କ ଠିକଣାକୁ ମାଟିରେ ମିଶାଉଛି ସେନା। ଏନ୍ଆଇଏର ତଦନ୍ତ ରିପୋର୍ଟ ଆସିବା ପରେ ଆହୁରି 10ରୁ 15 ଆତଙ୍କୀଙ୍କ ତାଲିକା ତିଆରି କରାଯାଇଛି। 200ରୁ ଅଧିକ ସନ୍ଦିଗ୍ଧଙ୍କୁ ହାଜତକୁ ନେଇ ଜେରା କରାଯାଉଛି। ସେପଟେ ଘାଟିରେ ଫୁଲଦମରେ କରାଯାଉଛି ସର୍ଚ୍ଚ ଅପରେସନ। ଘନ ଘନ ବୈଠକ ବସୁଛି। ଦିଲ୍ଲୀରୁ ନେଇ ସୀମାରେ ହାଇ ଆଲର୍ଟ। ଗୋଟିଏ ପଟେ ସିନ୍ଧୁ ନଦୀର ଜଳ ବନ୍ଦ ପରେ ପାକିସ୍ତାନରେ ହାହାକାର ଓ ଅନ୍ୟପଟେ ଝେଲମ ନଦୀର ପାଣି ଛଡ଼ାଯିବା ପରେ ପାକିସ୍ତାନରେ ବନ୍ୟା। ଚାରିଆଡୁ ଫସିଛି ଆତଙ୍କୀ ସ୍ଥାନ। କେବଳ ସେତିକି ନୁହେଁ, ଦେଶର ସେୟାର ମାର୍କେଟ ଖସିବା ପରେ ଅତ୍ୟାବଶ୍ୟକ ସାମଗ୍ରୀ ଦର ବି ଆକାଶ ଛୁଆଁ ହୋଇଛି। Bureau report, Kanak news.